ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଯେବେ ସକାରାତ୍ମକ, ସେବେ ବାଟ ଆପେ ଆପେ ଦିଶେ ଆଉ ସମସ୍ୟାର ସମାଧାନ ବି ହୋଇଯାଏ। ଆମେ ଆପଣଙ୍କୁ ଭଦ୍ରକ ବାସୁଦେବପୁର ବ୍ଲକ ସୁଆଁ ଗାଁର ନୟନାନନ୍ଦ ମହାନ୍ତିଙ୍କ କଥା କହୁଛୁ। ସରକାରୀ ସହାୟତାରେ ଅପେକ୍ଷାରେ ଥିବା ଅସହାୟ ନୟନାନନ୍ଦଙ୍କ ଦୁଃସ୍ଥିତିରେ ଗାଁର ଯୁବକ ସଂଘ ତାଙ୍କୁ ସହାୟତାର ହାତ ବଢ଼ାଇ ଉଦାହରଣ ସୃଷ୍ଟି କରିଛନ୍ତି। ସେହିପରି ସରକାରୀ ଚାକିରି ପଛରେ ନ ଦୌଡ଼ି ନିଜେ ନିଜ ପାଇଁ ସୃଷ୍ଟି କରିଛନ୍ତି ରୋଜଗାରର ପନ୍ଥା ଓ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଦେଖିବା ଭଦ୍ରକ ଓ ନିଆଳିରୁ ଏହି ରିପୋର୍ଟ।
ଭଦ୍ରକ ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତ ସୁଆଁ ଗ୍ରାମର ନୟନାନନ୍ଦ ମହାନ୍ତି। ବୟସ 60 ଟପିଲାଣି। ସ୍ତ୍ରୀ ଏବଂ ଛୋଟ ପୁଅକୁ ନେଇ ସଂସାର। ପାଖରେ ସମ୍ବଳ ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନାହିଁ। ମଜୁରୀ ଲାଗି କୌଣସି ମତେ ପରିବାର ଚଳାଇ ନେଉଥିଲେ ନୟନ। କିନ୍ତୁ 3 ବର୍ଷ ତଳେ ଗାଁ ଛକରେ ଦୁର୍ଘଟଣାର ଶିକାର ହୋଇ ଡାହାଣ ଗୋଡ଼ ଭାଙ୍ଗିଯିବା ପରେ ଚଡ଼କ ପଡ଼ିଥିଲା ପରିବାର ଉପରେ। ସାହି ପଡ଼ୋଶୀଙ୍କ ସହାୟତାରେ ଚିକିତ୍ସା କରାଇ ଗୋଡ଼ରେ ଲୁହା ରଡ୍ ଲାଗିଲା। ଏବେ ଭଙ୍ଗା ଗୋଡ଼କୁ ଧରି 3 ବର୍ଷ ହେବ ଘରେ ବସିଛନ୍ତି ନୟନ। ଘର ଖଣ୍ଡେ କରିଦେବାକୁ ପ୍ରଶାସନ ପାଖରେ ବହୁବାର ନିବେଦନ କରିଛନ୍ତି, ହେଲେ ପ୍ରଶାସନର ସାହାଯ୍ୟ ମିଳିଲା ନାହିଁ। ପ୍ରଶାସନ ସିନା ଚାହିଁଲାନି, କିନ୍ତୁ ଗାଁର ସିଦ୍ଧେଶ୍ୱର ସଶକ୍ତ ଯୁବକ ବାହିନୀ ଏବେ ନୟନାନନ୍ଦଙ୍କୁ ବଢ଼ାଇଛନ୍ତି ସହାୟତାର ହାତ। ଚିକିତ୍ସା କରାଇବା ସହିତ ରାସନ ମଧ୍ୟ ଯୋଗାଇ ଦେଇଛନ୍ତି ଯୁବଗୋଷ୍ଠୀ। ଏହା ସହିତ ଯୁବ ବାହିନୀର କର୍ମକର୍ତ୍ତାମାନେ ନିଜସ୍ୱ ଉଦ୍ୟମରେ ନୟନଙ୍କର ଅଧଖଣ୍ଡିଆ ଘରକୁ ଇଟା କାନ୍ଥ କରି ଆଜବେଷ୍ଟସ୍ ପକାଇବାକୁ ଉଦ୍ୟମ ଚଳାଇଛନ୍ତି।
ଗୋଡ଼ ବାଇକ୍ରେ ମାଡ଼ ହେଇକି ଗଣ୍ଠି ଖସିଗଲା ସାରେ। ଆଉ ସରକାରୀ ସହାୟତା ଏପର୍ଯ୍ୟନ୍ତ ଗୋଟେ ପଇସା ମୁଁ ପାଇନାହିଁ। ହଁ, ଭଲ, ମୁଁ ଖୁସି। ମା ସିଦ୍ଧେଶ୍ୱରୀ କ୍ଲବ ଆଉ ସତ୍ସଙ୍ଗ ବାହିନୀ ଆଉ ଭାଇ ଭଉଣୀ ଆଉ ମିଶି ମୋର ଘର ଟିକେ ସମ୍ପୂର୍ଣ୍ଣ ଗୋଟିଏ ରୁମ୍ କରିଦେଲେ, ଆଉ ମୁଁ ସେଥିପାଇଁ ଭାରି ଖୁସି।
ଘର କେତେବେଳେ ବି ତାଙ୍କ ଉପରେ ଭୁଶୁଡ଼ି ପଡ଼ିବ, ଏଥିରେ କିଛି ଅସମ୍ଭବ କଥା ନୁହେଁ। ତେଣୁ ଆମେ ଦୁଃଖ ଅନୁଭବ କଲୁ। ତେଣୁ ଆମେ ସମ୍ମିଳିତ ଭାବରେ ମା ସିଦ୍ଧେଶ୍ୱରୀ ସଶକ୍ତ ଯୁବବାହିନୀ ତାଙ୍କ ପାଖରେ ଛିଡ଼ା ହୋଇ ବର୍ତ୍ତମାନ ଗୋଟିଏ ତାଙ୍କୁ ଇଟାରେ କାନ୍ଥ ଏବଂ ଏଜବେଷ୍ଟ ଛପର ଘର ପ୍ରାୟ ପାଖାପାଖି ସମ୍ପୂର୍ଣ୍ଣ ହେବାକୁ ବସିଲାଣି।
ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ହସ୍ପିଟାଲ ଟ୍ରିଟମେଣ୍ଟ କରେଇଛୁ। ଦ୍ୱିତୀୟତଃ ହେଉଛି ତାଙ୍କର ଯେ ଘର ବର୍ତ୍ତମାନ ଗୃହ ଯେ କାମ ଚାଲିଛି, ସେ ଆଜବେଷ୍ଟ ଛପରଟିଏ କରିବା ପାଇଁ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ କାମ ଆମେ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଇଚ୍ଛାଶକ୍ତି ଯେ ମଣିଷକୁ ଆଗକୁ ବଢ଼ିବାର ବାଟ ଦେଖାଏ, ଏ ହେଉଛି ତାର ଉଦାହରଣ। ଏ ହେଉଛନ୍ତି କଟକ ନିଆଳି ସୁନିନ୍ଦା ଦଣ୍ଡା ସାହିର ସଂଗ୍ରାମଜିତ ହାତୀ। ଯେତେବେଳେ ଯୁବକମାନେ ସରକାରୀ ଚାକିରି ପଛରେ ଧାଇଁଛନ୍ତି, ସେବେ ସଂଗ୍ରାମ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି କୁକୁଡ଼ା ଆଉ କଦଳୀ ଚାଷ। ନିଜ ବାଡ଼ିରେ ଏକରେ ଜାଗା ନେଇ ପ୍ରଥମେ 15,000 ଟଙ୍କାରେ ସେ ଏହାକୁ ଆରମ୍ଭ କରିଥିଲେ। ଏବେ ମାସକୁ ଏଥିରୁ ସେ 30ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ପରେ ତାଙ୍କୁ ସରକାରୀ ସହାୟତା ଭାବରେ 7 ଲକ୍ଷ ଟଙ୍କା ବି ମିଳିଛି। ଏହାକୁ ନେଇ ସେ 5 ବର୍ଷ ଧରି ଏ ଚାଷ କରିଚାଲିଛନ୍ତି। ଯେତେବେଳେ ସେ ଏହାକୁ ଆରମ୍ଭ କରିଥିଲେ, ସେବେ ଗାଁ ଲୋକେ ଏବଂ ସାହି ପଡ଼ିଶା ଟାହିଟାପରା କରୁଥିଲେ। ଏବେ ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ।
ମେନ୍ ମୂଳ ମନ୍ତ୍ର ହେଉଛି ଇଚ୍ଛା ଶକ୍ତି ଥିବା ହେଉଛି ସବୁଠୁ ଗୋଟେ ମନରେ ଗୋଟେ ଇଚ୍ଛା, କୌଣସି ଜିନିଷ ଅସମ୍ଭବ ନୁହେଁ। ମୁଁ ବି ବହୁତ ଜାଗା ଦେଖିଲି, ଲୋକ ବି ଏମିତି ସବୁ କରୁ, ମାନେ ଫାର୍ମ ଦେଖ, ମୋ ମନରେ ବି ଗୋଟେ ଆଇଡ଼ିଆ ଆସିଲା ଯେ କି ମୁଁ ଏଇଟାକୁ କଲେ ହୁଏତ ମୋ ଗାଁର ଲୋକ ହଉ କି ମୋ ସାଙ୍ଗସାଥି, ମୋ ଅଞ୍ଚଳର ଲୋକ କେହି ବି ୟାକୁ ମାନେ। କିନ୍ତୁ ଫାଷ୍ଟ ଯେତେବେଳେ ଏ ଜିନିଷ ଷ୍ଟାର୍ଟିଂ ହେଇଥିଲା, ଗୋଟେ ଛୋଟ ଆକାରରେ ହେଇଥିଲା। ଏଠି ନିଜେ ମେହନତ କଲେ ନିଜ ସ୍ୱାଭିମାନ, ନିଜ ଗାଁର ସମ୍ମାନ ବଢ଼ିବ।
ମୋ ପୁଅ ନିଜେ ଗୋଟେ ଚାଇ ଅଣ୍ଡା ବାହାର କରୁଛି, ସେଥିରୁ ମାଂସ କାଟିକି ବିକ୍ରି କରୁଛି, ଆଉ ଏମିତି ସବୁ ପ୍ରକାର କୁକୁଡ଼ା ବି ବିକ୍ରି ଚାଲିଛି। ସବୁ ପ୍ରକାର ମୋ ପୁଅ କାମ ଚଲେଇଛି। କିନ୍ତୁ ଯାହା ହଉ, ମୋ ପୁଅ ମୋ ପାଖରେ ରହିଲା, ବାହାରକୁ ଗଲା ନାହିଁ। କିନ୍ତୁ ବିଦେଶ ଯାଇ ଦାଦନ ଖଟୁଥିଲା। ସିଏ ତା ବଳେ ବଳେ ତା ମନ ବୁଦ୍ଧି ବଳ ଖର୍ଚ୍ଚ କରିକି ସିଏ ତାର ଏ ବୁଦ୍ଧିଟା କରିକିରି ସେ ନିଜେ ନିଜେ ଏ କାମ ଚଲେଇଛି।
ଗୋଟିଏ ପଟେ ନୟନଙ୍କର ନୟନାଶ୍ରୁକୁ ପୋଛିବାକୁ ସରକାର ଆଗଭର ନ ହେବାରୁ ଗାଁର ସିଦ୍ଧେଶ୍ୱର ସଶକ୍ତ ଯୁବକ ବାହିନୀ ଆଗେଇ ଆସି ଉଦାହରଣ ସୃଷ୍ଟି କଲେ। ଆଉ ଅନ୍ୟପଟେ ସଂଗ୍ରାମଙ୍କର ଆତ୍ମନିର୍ଭରତାକୁ ପ୍ରତିପାଦିତ କରିବାର ଉଦ୍ୟମ ଯୁବଗୋଷ୍ଠୀଙ୍କ ପାଇଁ ଅନ୍ୟତମ ପ୍ରେରଣାର ଉତ୍ସ ସାଜିଗଲା। ଯେବେ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ସକାରାତ୍ମକ, ସେବେ ସାହାଯ୍ୟ ଆପେ ଆପେ ଯେ ମିଳିଯାଏ, ଏହା ତାର ଅନ୍ୟତମ ଉଦାହରଣ। ବାସୁଦେବପୁରରୁ କିରୀଟି ଦାସ ଏବଂ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।